ସାରା ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ସେଥିରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ୍ରେ ପରିଣତ ହୋଇଛି। ପ୍ରତ୍ୟେକ ଦିନ 50ରୁ ଉର୍ଦ୍ଧ୍ୱ ସଂକ୍ରମଣ ସଂଖ୍ୟା ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲାରେ। ସେଥିପାଇଁ ରାଜ୍ୟ ସରକାର ଘୋଷଣା ମୁତାବକ ଏ ଅନଲକ୍ 2ରେ ଜୁଲାଇ ମାସର ଶନିବାର ରବିବାରକୁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଆମ ଜୁଲାଇ ମାସର ଦ୍ୱିତୀୟ ସଟଡାଉନ୍ ଆମେ ଅଛୁ ଏ ଶନିବାରରେ। ଶନିବାର ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ସହରର ସୀତାରାମ ଛକରେ। ଏଠାରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁ ସଟଡାଉନ୍ ଫଳରେ ଦୋକାନ ବଜାର ବ୍ୟବସାୟିକ ଅନୁଷ୍ଠାନମାନ ବନ୍ଦ ରହିଛି ଆଉ ପୋଲିସର କଡ଼ା ପହରା ରହିଛି କମିଶନ ପୋଲିସ ପକ୍ଷରୁ। ଏଠାରେ ଅମାନିଆ ଯେଉଁମାନେ ଅଛନ୍ତି, ବିନା କାରଣରେ ଘରୁ ବାହାରୁଛନ୍ତି, କୌଣସି କାରଣ ଦର୍ଶାଇନା ଠିକ୍ ନ ପାରିଲେ ତାଙ୍କଠୁ ଦଣ୍ଡ ମଧ୍ୟ ଗଣୁଛି କମିଶନର ପୋଲିସ। ସେଥିପାଇଁ ଆମେ କହିବା, ଯେଉଁ ଅନଲକ୍ 2ରେ ଯେଉଁ ସଟଡାଉନ୍ 2 ଦିନ ଘୋଷଣା କରାଯାଇଛି ସରକାରଙ୍କ ପକ୍ଷରୁ, ସରକାରଙ୍କ ମାନଙ୍କ ଯେତିକି ନିୟମ ଅଛି ଲୋକମାନଙ୍କୁ ମାନିବାକୁ ପଡ଼ିବାକୁ ପଡ଼ିବ। ଆମେ ଦେଖିବାକୁ ମିଳୁଛି ଅନେକ ଲୋକ ମାନୁଛନ୍ତି ଆଉ କିଛି ମାତ୍ରାରେ ଅମାନିଆ ମାନୁନାହାନ୍ତି। ତାଙ୍କ ପାଇଁ କମିଶନର ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଆଉ ଅମାନିଆଙ୍କ ଠାରୁ ଦଣ୍ଡ ମଧ୍ୟ ଗଣୁଛି କମିଶନର ପୋଲିସ। ବର୍ତ୍ତମାନ ଆମେ କହିପାରିବା, ଯେଉଁ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି ଗାଇଡ଼ଲାଇନ୍, ସେଥିପାଇଁ ଆମେ ସାମାଜିକ ଦୂରତା କଥା କହିବା, ମାସ୍କ ପିନ୍ଧିବା କଥା କହିବା। ଯଦି ସରକାର ମୁତାବକ ଗାଇଡ଼ଲାଇନ୍ ରହିଛି ତାକୁ ମାନିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଆଉ ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର ମାଧ୍ୟମରେ ନିବେଦନ କରିଛି। ସେଥିପାଇଁ ଆମେ କହିପାରିବା, ଯଦି ଏଇ କରୋନା ଭାଇରସ୍ ଉପରେ ବିଜୟ ଲାଭ କରିବା ପାଇଁ ସଚେତନ ରହିବା ପାଇଁ ଯେଉଁ ସରକାର କହିଛନ୍ତି, ମାସ୍କ ପିନ୍ଧିବାକୁ କହିଛନ୍ତି, ନିଶ୍ଚୟ ଲୋକମାନେ ମାନିବାକୁ ପଡ଼ିବ ବୋଲି, ଯାହା ଘୋଷଣା ମୁତାବକ କରିବାକୁ ପଡ଼ିବ ବୋଲି ଆମେ ଜାଣିପାରୁଛେ। ଲୋକମାନେ ବି ଅନେକାଂଶରେ ମାନିଛନ୍ତି ଆଉ କିଛି ଅମାନିଆ ମାନିନାହାନ୍ତି। ନିଶ୍ଚୟ ଆମେ ଶେଷରେ ଏତିକି କହିବା, ଯେଉଁ କରୋନା ଭାଇରସର ବିଜୟ ଲାଭ ପାଇଁ ଯାହା ସରକାର ଗାଇଡ଼ଲାଇନ୍ ରହିଛି, ପ୍ରଶାସନ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛି। ନିଶ୍ଚିତ ଆମେ କହିବା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଯେଉଁ ସାନିଟାଇଜର ହାତ ଧୋଇବା, ତାହା ଉପରେ ଜାଣିଲେ ଆମେ କରୋନା ଭାଇରସ ଉପରେ ବିଜୟ ଲାଭ କରିପାରିବା। ଜଟଣୀରୁ ସଂଗ୍ରାମତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।